ଆଚ୍ଛା ମ୍ୟାଡ଼ାମ୍, ନିର୍ଭୟା କେସ୍ ପୁରା ଦେଶରେ ଚହଳ ପଡ଼ିଥିଲା ଆଉ ଦୋଷୀଙ୍କୁ ବି ଦଣ୍ଡ ଦିଆଗଲା, ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। ତାପରେ ବି ଲୋକଙ୍କର ମାନସିକତା ପରିବର୍ତ୍ତନ ହେଉନି।
ମାନସିକତା କେବଳ ଆମେ ଟ୍ରାଏଲ୍ କରି କାହାକୁ 7 ବର୍ଷ ଲାଗିଲା ତ ତା ପାଇଁ ସେ ଜଷ୍ଟିସ୍ କେମିତି ହେଲା? ସିଏ ତ ମରିଗଲେ ନା, ତାଙ୍କ ଲାଇଫ୍ ଥୋଡ଼ି ସୁଧୁରିଗଲା, ତାଙ୍କ ଫ୍ୟାମିଲି ଲାଇଫ୍ ବି ସୁଧୁରି ପାରିଲାନି। ତ ଆମେ ମାଇଣ୍ଡ ସେଟ୍ କେମିତି ଚେଞ୍ଜ କରିବା? ଗୋଟେ ହ୍ୟୁମାନ୍ ବିଙ୍ଗ ସାଇକୋଲୋଜିକାଲି ତା ହିସାବରେ ହିଁ ସେ ଚେଞ୍ଜ ହେଇପାରିବ। ବଟ୍ ଏନଭାୟରମେଣ୍ଟ ଗୋଟେ ବହୁତ ହି ପାୱାରଫୁଲ୍ କ୍ରାଇଟେରିଆରେ ଥାଏ ଆଣ୍ଡ ଗୋଟେ କ୍ରୁସିଆଲ୍ ରୋଲ୍ ନିଭାଏ ସେ ମଣିଷକୁ ଚେଞ୍ଜ କରିବା ପାଇଁ। ତ ଫର୍ଷ୍ଟ ପେରେଣ୍ଟସ୍ ମାନେ ଶିଖାନ୍ତୁ, ଦେନ୍ ଟିଚର୍ସ ମାନେ ଭଲରେ ଶିଖାନ୍ତୁ, ଆଣ୍ଡ ଆମର ଯଦି ଏନଭାୟରମେଣ୍ଟ ଆମେ ସେଫ୍ ଫିଲ୍ କରିବ ତ ସମସ୍ତେ ହିଁ ଭଲରେ ରହିବେ ତ।
ଦିଲ୍ଲୀରେ ଗୋଟେ ଶୁଣିଥିଲେ, କୋଲକାତା ଗୋଟେ ମେଡ଼ିକାଲ କଲେଜର ଛାତ୍ରୀଙ୍କ ସହିତ ବି ସେମିତି ହେଇଥିଲା। ପରେ ଓଡ଼ିଶାରେ ଗୋଟେ ପରେ ଗୋଟେ ପ୍ରତି ମାସ ଦେଖିବେ ଯଦି ଲଗାତାର ଏମିତି ମହିଳାମାନଙ୍କ ଉପରେ ଅତ୍ୟାଚାର ହେଇ ଚାଲିଛି। କ'ଣ ସରକାରଙ୍କୁ କେଉଁ ଭଳିଆ ପଦକ୍ଷେପ ନେବା ଦରକାର?
ସରକାରଙ୍କୁ ପଦକ୍ଷେପ ନେବା ଦରକାର କି ଯେମିତିକି ଦେଖନ୍ତୁ, ଆମେ ରାତିରେ ଦ ଫେମିନିଜମକୁ ଗୋଟେ କ୍ରାଇଟେରିଆ ଲେଖା ହେଉଛି କି ଆମେ ଲେଟ୍ ନାଇଟ୍ରେ ବାହାରିଲେ ହିଁ ସେଇଟା ଫେମିନିଜମ୍। ବଟ୍ ନାଇଁ, ଆମକୁ ନିଜ ସେଫ୍ଟି ନିଜେ ସମ୍ଭାଳି ପାରିବ। ତ ସେଲ୍ଫ ସେଫ୍ଟି ପାଇଁ କିଛି କାର୍ଯ୍ୟକ୍ରମ କରିବା ଦରକାର। ସରକାରଙ୍କୁ ଶିଖେଇବା ଦରକାର କି ଏମିତି ଜିନିଷ ଆପଣ ରଖିପାରିବେ, ଯେମିତି ପେପର ସ୍ପ୍ରେ, ଇଏ ସବୁ କିଛି ବି ଯେଉଁଠି ଆପଣ ନିଜେ ନିଜକୁ ସେଭ୍ କରିପାରିବେ, because ନିଜ ସେଫ୍ଟି ନିଜ ହାତରେ ହିଁ ଥାଏ, ଆଉ କେହି ବି ତା ସେଫ୍ଟି ଧରିପାରିବେନି। ତ ସରକାରକୁ ଇଏ ପଦକ୍ଷେପ ନେବା ଦରକାର କି ସିଏ କେମିତି ୱିମେନ୍ ମାନଙ୍କୁ ଶିଖେଇ ପାରିବେ ଆଣ୍ଡ ଛୋଟରୁ ନେଇକି ବଡ଼ ସମସ୍ତଙ୍କୁ ଶିଖେଇ ପାରିବେ କି କେମିତି ତୁମେ ନିଜର ସେଲ୍ଫ ପ୍ରୋଟେକ୍ସନ୍ କରିପାରିବ, ସେଫ୍ଟି କରିପାରିବ।
ଆଚ୍ଛା ମ୍ୟାଡ଼ାମ୍, ସେଲ୍ଫ ଡିଫେନ୍ସ ଶିଖିବା ଦରକାର ନା ଲୋକଙ୍କର ମାନସିକତା ପରିବର୍ତ୍ତନ ହେବା ଦରକାର?
ଦୁଇଟା ଦରକାର। ଫାର୍ଷ୍ଟ ତ ମାନସିକତା ଦରକାର। ଯଦି ସେ ସାମ୍ନା ଲୋକ ହିଁ ଆମକୁ କିଛି କରିବନି, ସେଲ୍ଫ ଡିଫେନ୍ସ ତ ଶିଖିବାର ହିଁ ଅଛି ଯେମିତି ହେଲେ ବି, ଆଜିକା ଦୁନିଆରେ ତ ଦରକାର ହିଁ। ବାକି ଦି ଆଡ଼ୁ ଦରକାର। ଫାର୍ଷ୍ଟ ତ ସେମାନଙ୍କୁ ଠିକ୍ ହିଁ କରିବାର ଅଛି ଯେମିତି ହେଲେ ବି।
ଗୋଟେ ଝିଅ ହିସାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କ'ଣ ସଜେଷ୍ଟ କରିବେ?
ମୁଁ ସଜେଷ୍ଟ କରିବି କି ଇଣ୍ଡିଆରେ ହଉ କି ନ ହଉ, ଫାର୍ଷ୍ଟ ଓଡ଼ିଶାରେ ତ ଷ୍ଟାର୍ଟ କରନ୍ତୁ। ସେମାନଙ୍କୁ କ୍ରାଇମ୍ ଏଗେନଷ୍ଟ, ତାଙ୍କ ଖିଲାଫରେ ଯାଆନ୍ତୁ, ସେମାନେ କିଛି ଗୋଟେ ଷ୍ଟାର୍ଟ କରନ୍ତୁ। ଫାର୍ଷ୍ଟ ତ ତାଙ୍କୁ ଫାଶୀ ଦେବା ପାଇଁ ସେମାନେ ଟ୍ରାଏ କରନ୍ତୁ। ଓଡ଼ିଶାରେ ଆଗ ଷ୍ଟାର୍ଟ ହଉ।